ଗୋଟିଏ ସହରରେ ନାଗେଶ ତାର ସ୍ତ୍ରୀ ରୁଦ୍ରୀ ସହିତ ରହୁଥିଲା। ସେ ତାର ସ୍ତ୍ରୀକୁ ଦିନେ ନ ଦେଖିଲେ ରହିପାରେ ନାହିଁ। ନାଗେଶ ଗୋଟିଏ କମ୍ପାନୀରେ କାମ କରେ ଆଉ ଛୁଟି ଦିନରେ ତାର ସ୍ତ୍ରୀ ସହ ମିଶି ବୁଲିବାକୁ ଯାଆନ୍ତି। ହେଲେ ଗୋଟିଏ ଦିନେ ନାଗେଶ କମ୍ପାନୀରୁ ଘରକୁ ଫେରୁଥାଏ। ଠିକ୍ ଫେରୁଥିବା ସମୟରେ ଦେଖିଲା ମଞ୍ଜରୀ ରାସ୍ତା ପାଖରେ ଛିଡ଼ା ହୋଇଥିବାର। ଏତେ ରାତିରେ ଛିଡ଼ା ହୋଇଥିବାର ଦେଖି ନାଗେଶ ତାର ପାଖକୁ ଯାଇ ପଚାରିଲା, ମଞ୍ଜରୀ, ଏତେ ରାତିରେ ତୁ ଏଠି କଣ କରୁଛୁ? ମଞ୍ଜରୀ କହିଲା, ମୁଁ ଅଫିସରୁ ଫେରୁଥାଏ, ମୋର ଗାଡ଼ି ଖରାପ ହୋଇଯାଇଛି। ତାପରେ ନାଗେଶ ମଞ୍ଜରୀର କଥା ଶୁଣି ତାକୁ ଗାଡ଼ିରେ ନେଇ ତାର ଘର ପାଖେ ଛାଡ଼ିଦେଲା। ତାପରେ ନାଗେଶ ଘରକୁ ଆସି ତାର ସ୍ତ୍ରୀ ରୁଦ୍ରୀ ପାଖରେ ସବୁ କଥା କହିଲା। ଏସବୁ ଶୁଣି ରୁଦ୍ରୀ କହିଲା, ବିପଦ ସମୟରେ ସାହାଯ୍ୟର ହାତ ବଢ଼ାଇବା ହେଉଛି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କାମ। ଏମିତି କିଛି ଦିନ ଗଲା ପରେ ପୁଣି ମଞ୍ଜରୀ କିଛି ନା କିଛି ବାହାନା କରି ନାଗେଶର ଗାଡ଼ି ଆଗକୁ ଆସିଯାଏ। ତାପରେ ନାଗେଶ ମଞ୍ଜରୀକୁ ଘରେ ଛାଡ଼ିବା ପାଇଁ ଆସେ। ଏମିତି କିଛି ଦିନ ଗଲା ପରେ ନାଗେଶ ମଞ୍ଜରୀ ପ୍ରେମରେ ଫସିଯାଏ ଆଉ ବାହା ହେବା ପାଇଁ ନିଷ୍ପତ୍ତି ନେଇଯାଏ। ତାପରେ ନାଗେଶ ତା ସ୍ତ୍ରୀ ରୁଦ୍ରୀ ପାଖରେ କୁହେ ଯେ ମୁଁ ମଞ୍ଜରୀକୁ ବାହା ହେବା ପାଇଁ। ରୁଦ୍ରୀ ରାଗିଯାଇ କହିଲା, ମୁଁ ଥାଇତେ ଥାଇତେ ତୁମେ କେମିତି ଆଉ କାହାକୁ ବାହା ହେବ? ଏତିକି କହି ରୁଦ୍ରୀ ଘରୁ ପଳାଇଯିବା ପାଇଁ ଟ୍ରେନରେ ବାହାରିଲା। ନାଗେଶ ରୁଦ୍ରୀକୁ ବୁଝେଇବା ପାଇଁ ତା ସଙ୍ଗେ ମଧ୍ୟ ଆସିଥାଏ। ନାଗେଶ କହିଲା, ମୁଁ ମଞ୍ଜରୀକୁ ବାହା ହେଲା ପରେ ତାକୁ ଯେମିତି ରଖିବି ତୋତେ ମଧ୍ୟ ସେମିତି ରଖିବି। କିନ୍ତୁ ନାଗେଶ ରୁଦ୍ରୀକୁ ଯେତେ ବୁଝେଇଲେ ବି ବୁଝିଲା ନାହିଁ। ଆଉ ତାପରେ ନାଗେଶ ରୁଦ୍ରୀକୁ ଟ୍ରେନର ତଳକୁ ପେଲି ମାରିଦେଲା। ତାପରେ ନାଗେଶ ମଞ୍ଜରୀକୁ ବାହା ହୋଇଗଲା। ଏମିତି କିଛି ଦିନ ଗଲା ପରେ ମଞ୍ଜରୀ ନାଗେଶର ଧନ ସମ୍ପତ୍ତିକୁ ନିଜ ହାତକୁ କରିନେଲା ଆଉ ତାପରେ ନାଗେଶକୁ ଛାଡ଼ିଦେଲା। ତାପରେ ନାଗେଶ ରୁଦ୍ରୀ ଉପରେ କରିଥିବା ଅନ୍ୟାୟକୁ ନିଜେ ଅନୁତାପ କଲା।